ଦିଶା ସାଲିଆନ୍ ଏ ନାଁ ଆପଣଙ୍କର ମନେ ଥିବ। ପୁଣି ଥରେ ସେ ମାମଲା ସାମ୍ନାକୁ ଆସିଛି। ମୁମ୍ବାଇର ସୁଶାନ୍ତ ସିଂ ରାଜପୁତଙ୍କର ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଗଠନ ହୋଇଛି ଏସ୍ଆଇଟି। ଗୋଟେ ବିଶେଷ ତଦନ୍ତକାରୀ ଟିମ୍ ଗଠନ କରାଯାଇଛି, ଯିଏ ପୁରା ଘଟଣାର ତନ୍ନ ତନ୍ନ ଯାଞ୍ଚ ତ କରିବ, ମହାରାଷ୍ଟ୍ର ସରକାରଙ୍କୁ ରିପୋର୍ଟ ବି ଦେବ। ମହାରାଷ୍ଟ୍ରର ଚଳିତ ଶୀତ ଅଧିବେଶନରେ ଏନେଇ ନିର୍ଦ୍ଦେଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। 2020 ଜୁନ୍ 8 ରାତିରେ 14 ମହଲା ଉପରୁ ତଳକୁ ପଡ଼ି ଦିଶାଙ୍କର ମୃତ୍ୟୁ ହୋଇଥିଲା। ଏହାର 5 ଦିନ ପରେ ସୁଶାନ୍ତ ସିଂ ରାଜପୁତଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ମନେ ଥିବ ସେ ଘଟଣା। ଉଭୟଙ୍କର ମୃତ୍ୟୁକୁ ଯୋଡ଼ି ଅନେକ ଥିଓରି ବି ସେତେବେଳେ ସାମ୍ନାକୁ ଆସିଥିଲା, ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସିଥିଲା। ଏଭଳିକି ସୁଶାନ୍ତଙ୍କର ପୂର୍ବତନ ମ୍ୟାନେଜର ଦିଶାଙ୍କର ମୃତ୍ୟୁ ପଛରେ ତତ୍କାଳୀନ ସରକାରଙ୍କର ସମ୍ପୃକ୍ତିର ଅଭିଯୋଗ ବି ବିରୋଧୀ କରିଥିଲେ। ସାରା ଦେଶରେ ଏହାକୁ ନେଇ ତମ୍ବି ତୋଫାନ ବି ଆରମ୍ଭ ହୋଇଥିଲା। ଏବେ ମାମଲାରେ ଏସ୍ଆଇଟି ଗଠନ ହୋଇଛି ଏବଂ ଆକୁ ନେଇ ଆମେ ପୁରା ଆଲୋଚନା କରିବା ଯେ ଇଏ ମ୍ୟାଟର ଆଗାମୀ ସମୟରେ କୁଆଡ଼କୁ ଯାଉଛି। ଆମ ସହିତ ମୋ ସହଯୋଗୀ ପ୍ରସନ୍ନଜିତ ମଧ୍ୟ ରହିଛନ୍ତି। ବଡ଼ କଡ଼ା ନଜର ପ୍ରସନ୍ନଜିତଙ୍କର ଆ ଉପରେ ରହିଛି। ଏସ୍ଆଇଟି ଗଠନ ହେଲା, ସରକାରଙ୍କୁ ରିପୋର୍ଟ ଦେବ, ଅର୍ଥାତ୍ ମାମଲା ଆଉ ପେଡ଼ି ପୁଣି ଖୋଲୁଛି।
ଦେଖନ୍ତୁ ସୁନନ୍ଦନ, ଏଇ ଘଟଣାଟେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା ବୋଧେ ଭାରତବର୍ଷରେ। କୌଣସି ସେଲିବ୍ରିଟିଙ୍କ ମୃତ୍ୟୁକୁ ନେଇକି ଚର୍ଚ୍ଚା ବୋଧେ ଦିଶା ସାଲିଆନଙ୍କଠୁ ଆରମ୍ଭ ହୋଇଥିଲା। ଜୁନ୍ 8ରୁ 9 ତାରିଖର ସେଇଦିନ ରାତିର ଘଟଣା ଥାଏ। ଆଉ ତାପରେ ଯେଉଁ ସମୟରେ ତାଙ୍କର ମୃତ୍ୟୁ ହେଲା ଏବଂ ସେ ମୃତ୍ୟୁ ପରର 5 ଦିନ ପରେ ଦର୍ଶକ ବନ୍ଧୁ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ହୋଇଥିଲା। ହେଲେ ଏଇ ତଦନ୍ତ ଏବେ 2 ବର୍ଷ ପରେ ହେବ। 2 ବର୍ଷ ପରେ କେଉଁ କେଉଁ ଦିଗକୁ ନେଇକି ତଦନ୍ତ କରାଯିବ ତାହା ବଡ଼ ଚ୍ୟାଲେଞ୍ଜ ଏସ୍ଆଇଟି ପାଇଁ। ଆଉ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଯାହା ଆପଣଙ୍କୁ ଦେଖାଉଛୁ ଯେ କେଉଁ କେଉଁ ତଦନ୍ତ ଏଜେନ୍ସି ବା ଏସ୍ଆଇଟି କ'ଣ କ'ଣ ଘଟଣା ଗୁଡ଼ିକୁ ବା କେଉଁ କେଉଁ ଦିଗକୁ ତଦନ୍ତ କରିବ। ପ୍ରଥମତଃ ଦିଶା କାହିଁକି ସେ 14 ମହଲା ଘରକୁ ଯାଇଥିଲେ? 14 ମହଲା କୋଠାଟେ ଦିଶାଙ୍କର ନଥିଲା। ଦିଶା ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲେ। ଯଦି ସେ ବନ୍ଧୁଙ୍କ ଘରକୁ ଗଲେ, ତଳେ ପାଟି ହେଉଥିଲା 4 ନମ୍ବର 5 ନମ୍ବର ଫ୍ଲୋରରେ, 14 ନମ୍ବର ଫ୍ଲୋରକୁ କାହିଁ ଗଲେ? ଇଏ ସବୁଠୁ ବଡ଼ ଘଟଣା। ଏଇ ଘଟଣାରେ ସୁଶାନ୍ତ ସିଂଙ୍କର ଲିଙ୍କ ଯାହା ଅଭିଯୋଗ ଆସେ ଯେ 5 ଦିନ ପରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିଲା। ତାହେଲେ ସୁଶାନ୍ତ ପୂର୍ବତନ ମ୍ୟାନେଜର ଥିଲେ ଦିଶା ସାଲିଆନ୍। ଦିଶା ସାଲିଆନଙ୍କ ସୁଶାନ୍ତଙ୍କ ସହିତ କିଛି ଏମିତି ଘଟଣା ହୋଇଥିଲା କି, ବା ଦିଶାଙ୍କ ମୃତ୍ୟୁ ପଛର କିଛି ଯେଉଁମାନେ ଥିଲେ କୁହାଯାଉଥିଲା ଯେ ମୁଁ ସନ୍ଦିଗ୍ଧ ଅଭିଯୁକ୍ତଙ୍କର ନାଁ ମଧ୍ୟ ଆସୁଥିଲା, ତତ୍କାଳୀନ ସରକାରକୁ ମଧ୍ୟ କାଠଗଡ଼ାକୁ ନିଆଯାଇଥିଲା, ସେମାନଙ୍କର କ'ଣ ସମ୍ପୃକ୍ତି ଥିଲା କି, ବା ଦିଶାଙ୍କ ମୃତ୍ୟୁ ସୁଶାନ୍ତଙ୍କ ମୃତ୍ୟୁ ଏ ଦୁଇଟି ଘଟଣାର କିଛି ଲିଙ୍କ ଅଛି କି, ତାକୁ ଏସ୍ଆଇଟି ଖୋଜିବ। ତୃତୀୟ କଥା ରହୁଛି ତତ୍କାଳୀନ ସରକାର କିଛି ଲୁଚେଇବାକୁ ଚେଷ୍ଟା କରୁଥିଲେ। ଆପଣଙ୍କୁ ମନେ ପକାଇବା ଚାହିଁବି, କରୋନା ସମୟର ଘଟଣା ଥାଏ 2020 ମସିହାରେ, ସେ ସମୟରେ ମହାଆଘାଡ଼ି ସରକାର ଥାଏ। କୁହାଯାଉଥିଲା ସେ ସମୟର ମନ୍ତ୍ରୀ ତଥା ଉଦ୍ଧବ ଠାକରେଙ୍କର ପୁଅ ଆଦିତ୍ୟ ଠାକରେଙ୍କର ଏଥିରେ କିଛି ସମ୍ପୃକ୍ତି ରହିଛି। ତେବେ ଏହାକୁ ପ୍ରମାଣ କରିବାକୁ ଯାଇ କୌଣସି ଏଜେନ୍ସି ମଧ୍ୟ ପ୍ରମାଣ କରିପାରିନି। ସିବିଆଇ ବି ଯେଉଁ ସମୟରେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ତଦନ୍ତ କରୁଥିଲା ସେ ସମୟରେ ମଧ୍ୟ ସିବିଆଇକୁ କିଛି ମିଳିନି। ତେବେ ଏଭଳି ଘଟଣା ଯେତେବେଳେ ଏବେ ପୁଣି ଥରେ ଏସ୍ଆଇଟି ହେବ, ବିରୋଧୀ ଦଳ ଭାବରେ ଶିବସେନା ରହିଛି, ସରକାରରେ ବିଜେପି ଏବଂ ଦ୍ୱିତୀୟ ଶିବସେନା ବି ରହିଛି, ତ ସେଭଳି ମୁହୂର୍ତ୍ତରେ କୌଣସି ନୂଆ ଏଙ୍ଗେଲ ସାମ୍ନାକୁ ଆସିପାରେ କି ସୁନନ୍ଦନ, ତାହା ମଧ୍ୟ ଚର୍ଚ୍ଚାର ବିଷୟ।
କିନ୍ତୁ ଏସ୍ଆଇଟି ଗୋଟେ ଫ୍ରେଶ୍ ଏସ୍ଆଇଟି ପ୍ରସନ୍ନଜିତ, ଯେଉଁ ଇନଭେଷ୍ଟିଗେଟିଭ୍ ଟିମ୍ ଆକୁ ପୁରା ହ୍ୟାଣ୍ଡେଲ୍ କରୁଥିଲା ପୁରା ମ୍ୟାଟରକୁ, ଅବଶ୍ୟ ଦିଶାଙ୍କ ମାମଲା ନୁହେଁ, ଯଦି ସୁଶାନ୍ତ ସିଂ ରାଜପୁତଙ୍କ ମାମଲା କଥା କହିବା, ତା ଦେହରୁ କିଏ ଇନଭେଷ୍ଟିଗେଟିଭ୍ ଅଫିସର ଆଧାରେ ଅଛନ୍ତି ନା ଏକଦମ ଫ୍ରେଶ୍ ଏସ୍ଆଇଟି?
ଦେଖନ୍ତୁ, ସନ୍ଦେହ କେତେବେଳେ ହେଲା? ଯେଉଁ ସମୟରେ କି ଦିଶାଙ୍କ ମୃତ୍ୟୁ ହୋଇଯାଇଥାଏ ଏବଂ ଦିଶାଙ୍କ ମୃତ୍ୟୁ ପରେ ସୁଶାନ୍ତ ସିଂଙ୍କ ମୃତ୍ୟୁ ହେଲା ଏବଂ ପରବର୍ତ୍ତୀ ସମୟରେ ଦିଶାଙ୍କ ମୃତ୍ୟୁକୁ ସମ୍ପୂର୍ଣ୍ଣ ମୁମ୍ବାଇ ପୁଲିସ ତଦନ୍ତ କରୁଥିଲା। ସୁଶାନ୍ତ ସିଂଙ୍କ ମୃତ୍ୟୁକୁ 4 ମାସ ପରେ ସିବିଆଇ ତଦନ୍ତ କଲା, କିନ୍ତୁ ସିବିଆଇ ଦିଶା ମ୍ୟାଟରରେ କୌଣସି ଇଣ୍ଟରଫେୟାର କରିବାକୁ ଚେଷ୍ଟା କରିନଥିଲା।
ଇଣ୍ଟରଫେୟାର କରିନଥିଲା।
ଏବେ ଯେଉଁ ଏସ୍ଆଇଟିରେ ଗଠନ ହେବ, ସେ ଏସ୍ଆଇଟି ଖୋଜିବ କ'ଣ? ଖୋଜିବ ହେବ ଯେ ଯେଉଁ ସମୟରେ ଏସ୍ଆଇଟିରେ କିଛି ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, କିଛି ଜଜ୍ ବି ଅଛନ୍ତି କୁହାଯାଉଛି, ତ ତଦନ୍ତର ପରିସୀମାଟା ନିଶ୍ଚିତ କେଉଁଠି ନା କେଉଁଠି ଯାଇକି ସୁଶାନ୍ତଙ୍କ ପାଖରେ ପହଞ୍ଚିବ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସିବିଆଇ ମଧ୍ୟ 2 ବର୍ଷ ପରେ ଚାର୍ଜସିଟ୍ ଦାଖଲ କରିସାରିଲାଣି, କିନ୍ତୁ ସୁଶାନ୍ତ ସିଂଙ୍କ ମୃତ୍ୟୁ ରହସ୍ୟ ଖୋଜିକି ବାହାର କରିପାରିନି। ଆଉ ସେଇ ସମୟରେ ତାକୁ ନେଇକି ଯେଉଁ ତମ୍ବି ତୋଫାନ ହେଉଥିଲା ତାହା ମଧ୍ୟ ଏବେ ଶୀତ ବସ୍ତ୍ରରେ ରହିଯାଇଛି ଏବଂ ତାକୁ ମଧ୍ୟ କୌଣସି ଏକ ଫାଇଲ୍ ତଳେ ଚାପି ରଖାଯାଇଛି। ତ ତେଣୁ ବର୍ତ୍ତମାନ ସମୟରେ ଦିଶାଙ୍କ ମୃତ୍ୟୁ ଆଉ ସୁଶାନ୍ତ ସିଂଙ୍କ ମୃତ୍ୟୁ ଯେଉଁ ଆପଣ ପଚାରିଲେ ଯେ ନୂଆ ଫ୍ରେଶ୍ କିଛି ବାହାରିବ, ଫ୍ରେଶ୍ ନିଶ୍ଚିତ ଭାବରେ ବାହାରିବ, କାହିଁକିନା ଗତଥର ଯେଉଁ ଶୀତ ଅଧିବେଶନ ହେଲା ମହାରାଷ୍ଟ୍ରରେ, ସେ ସମୟରେ ଖୋଦ୍
କିନ୍ତୁ କେମିତି ବାହାରିବ? ଏଠି ଗୋଟେ ତ ପ୍ରଶ୍ନ ଏ ବି ଆସୁଛି ନା, ଆ ଭିତରେ ସମୟ ଦେଖନ୍ତୁ ଅତିକ୍ରମ କରିଗଲାଣି 2020, ଆଜି ଆମେ 2023 ଯିବା ଯିବା ହେଲାଣି। ଆ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଯେଉଁ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଥିଲା ସେ ସମୟର କଥା ମୁଁ କହୁଛି, ସେ ତ ଭିସେରା ରିପୋର୍ଟ ବି ହସ୍ତଗତ ହେଇଛି। ତମାମ ପ୍ରସଙ୍ଗରେ ଯେଉଁ ଯେଉଁ ଆଙ୍ଗେଲ ଥିଲା ତାକୁ ନେଇକରି ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ ସମସ୍ତେ କହିଥିଲେ ଯେ ନାଇଁ, ସେମିତି କିଛି ଫାଉଲ ପ୍ଲେ ନଥିଲା, କେବଳ ସୁଶାନ୍ତ ସିଂଙ୍କ ମାମଲାରେ କହୁଛି, ଦିଶାଙ୍କ ମାମଲାରେ ମୁଁ କହୁନି ବର୍ତ୍ତମାନ ସୁଦ୍ଧା, ସୁଶାନ୍ତ ସିଂଙ୍କ ମାମଲାରେ।
ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ। କିନ୍ତୁ
କିନ୍ତୁ ଆକୁ ଲିଙ୍କ କେମିତି କରିବ ଏସ୍ଆଇଟି? ଚ୍ୟାଲେଞ୍ଜ ତ ରହିବ।
ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଏସ୍ଆଇଟି କେମିତି ତଦନ୍ତ କରିବ? ଏସ୍ଆଇଟି ପୂର୍ବରୁ ସୁଶାନ୍ତ ସିଂଙ୍କ ମାମଲାକୁ ଯଦି ଲିଙ୍କ କରେ ତ ସିବିଆଇର ଯେଉଁ ତଦନ୍ତ ଜିନିଷ ଅଛି ତାକୁ ଖୋଜିବ, ମୁମ୍ବାଇ ପୁଲିସର ତଦନ୍ତ ଜିନିଷକୁ ଖୋଜିବ। ସବୁଠୁ ବଡ଼ କଥା ହେଉଛି ଦିଶାଙ୍କର ସୁଶାନ୍ତ ସିଂଙ୍କ ଲିଙ୍କ ଥିଲା କି, ତାହା ଖୋଜିବାକୁ ବୋଧେ ତଦନ୍ତକୁ ବଢ଼ାଯାଉଛି, କାରଣ ଶୀତ ଅଧିବେଶନ ମହାରାଷ୍ଟ୍ରରେ ଯେତେବେଳେ ହେଲା, ଡିସେମ୍ବର ମାସରେ 6 ତାରିଖରେ ସରିଲା, ଦେବେନ୍ଦ୍ର ଫଡନାବିସ୍ ଖୋଦ୍ ବିରୋଧୀଙ୍କର ଅଭିଯୋଗ ଆସିବା ପୂର୍ବରୁ ହିଁ ନିଜେ ଏସ୍ଆଇଟିର ତଦନ୍ତ ଦେଲେ। ତା କୋଉଠି ନା କୋଉଠି ସରକାର ଭାବୁଥିଲେ ଯେ ଏଥିରେ କିଛି ଫାଉଲ୍ ପ୍ଲେ ଅଛି। ସରକାର ଅର୍ଥ ବର୍ତ୍ତମାନ ସମୟରେ ଯେଉଁମାନେ ବିଜେପିରେ ଅଛନ୍ତି, ଯେଉଁମାନେ କି ବିରୋଧୀ ଦଳ ଥିଲେ 2020 ମସିହାରେ, ସେମାନେ ବାରମ୍ବାର ଦାବି କରୁଥିଲେ ଏହାକୁ ନେଇକି। ଅନୁମାନ କରାଯାଉଛି 24 ଇଲେକ୍ସନ ଅଛି ମହାରାଷ୍ଟ୍ରରେ, ଯେତେବେଳେ ସାଧାରଣ ନିର୍ବାଚନ ହେବ, ଏଇ ମାମଲାଟେ କାଳେ ତାକୁ ଲିଙ୍କ ତ
କିନ୍ତୁ ପ୍ରଥମେ ଯେତେବେଳେ ଏସ୍ଆଇଟି ଏ ମାମଲା ଖୋଲିବ, ପ୍ରଥମ ଦିନରେ ଯେତେବେଳେ ଇନଭେଷ୍ଟିଗେସନ ପାଇଁ ପହଞ୍ଚିବ, ସିବିଆଇ ରିପୋର୍ଟ ବି ପଢ଼ିବ, ଯେଉଁ ଅପମୃତ୍ୟୁ ମାମଲାଟା ଦିଶାଙ୍କ ଯେଉଁ ପୋଲିସ ଷ୍ଟେସନରେ ଫାଇଲ୍ ହେଇଥିବ ସେ ଫାଇଲ୍ ମଗେଇବ, ସୁଶାନ୍ତଙ୍କ ଫାଇଲ୍ ବି ମଗେଇବ, ଲୋକାଲ ପୋଲିସର ଫାଇଲ୍ ବି ମଗେଇବ। ଏ ଫାଇଲ୍ରେ ତ ଯଦି କିଛି ମିଳିବ ହିଁ ନାହିଁ, ସେଠୁ ତଦନ୍ତ ଆଗକୁ ବଢ଼ିବ କେମିତି?
ଦିଶାଙ୍କର ସମ୍ପୃକ୍ତି କେଉଁଭଳି ଭାବରେ ରାଜନୈତିକ ବ୍ୟକ୍ତି ବିଶେଷକୁ ଥିଲା ନା ନାହିଁ, ତାହା ମଧ୍ୟ ସୁନନ୍ଦନ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ସୁଶାନ୍ତଙ୍କ ପାଖକୁ ବୋଧେ ଏତେ ସହଜରେ ପହଞ୍ଚି ନପାରେ ପୋଲିସ ବା ଏସ୍ଆଇଟି ଯେଉଁ ତଦନ୍ତ କରିବ, ପ୍ରାଥମିକ ସ୍ତରରେ ସିଏ ଖୋଜିବ ଯେ କେଉଁଭଳି ସ୍ତରରେ ମୃତ୍ୟୁ ହେଇଥିଲା ବା ମୃତ୍ୟୁ ପଛର
ତମାମ ପ୍ରଶ୍ନ ରହୁଛି ଏବଂ ଏ ପ୍ରଶ୍ନର ଉତ୍ତର ଏସ୍ଆଇଟି କେତେ ଦୂର ଖୋଜି ପାରୁଛି ତା ଦେଖିବା କଥା। ଆଗକୁ ନିର୍ବାଚନ ରହିଛି, ମାହୋଲ କ'ଣ ବନୁଛି ଆକୁ ନେଇ ଏବଂ ଏସ୍ଆଇଟି କେଉଁ ଦିଗରେ ଆଗକୁ ବଢ଼ୁଛି ତାପରେ ମଧ୍ୟ ପୁରା ଦେଶର ନଜର ହେବ, କାରଣ ସୁଶାନ୍ତଙ୍କ ଫ୍ୟାନ୍ ବେସ୍ ଏବଂ ଦିଶା ଆଉ ସୁଶାନ୍ତଙ୍କ ମାମଲାକୁ ନେଇ ଗୋଟେ ଯେଉଁ ନୂଆ ଫ୍ୟାନ୍ ବେସ୍ ସୋସିଆଲ ମିଡ଼ିଆରେ କ୍ରିଏଟ୍ ହେଇଥିଲା, ସମସ୍ତଙ୍କ ନଜର ତ ନିଶ୍ଚିତ ଭାବରେ ୟା ଉପରେ ରହିବ ଯେ କ'ଣ ପ୍ରକୃତରେ ବାହାରି ସାମ୍ନାକୁ ଆସୁଛି। ପ୍ରସେନଜିତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ପ୍ରସେନଜିତ ରାୟ ଆମର ସହଯୋଗୀ ସିଧାସଳଖ ଭାବରେ ଷ୍ଟୁଡିଓରେ ଉପସ୍ଥିତ ରହିଥିଲେ, ଆଲୋଚନା କରୁଥିଲେ।